ଜ୍ଞାପନ କରୁଛୁ। ବନ୍ଧୁଗଣ, ଆପଣମାନେ ଏଭଳି ଏକ ମହାର୍ଘ ଉତ୍ସବ ଜୀବନରେ ଖୁବ କମ ସମୟ ମିଳେ ଏବଂ ଏହି ଶିବଙ୍କର କରୁଣା ପ୍ରାପ୍ତି ଅବକାଶ ଯେତେବେଳେ କଥା ଆଜି ଚଡ଼କ ପର୍ବରେ, ପାଟ ପର୍ବରେ ଶିବ ତାଙ୍କର କରୁଣାର ଭଣ୍ଡାର ଉନ୍ମୁକ୍ତ ରଖିଥାନ୍ତି ଭକ୍ତମାନଙ୍କ ପାଇଁ। ଆଜି ଯେତେବେଳେ ଏବଂ ଆମର ବିଶେଷ କରି ମୌରସୀ ମହାଶୟ, ଯିଏକି ଆମର ଏଠାକାର ମୌରସୀ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ମୌରସୀ ମହାଶୟ, ଯିଏକି ପବନ କୁମାର ପଣ୍ଡା ମହାଶୟ, ତାଙ୍କର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ତାଙ୍କର ଯେଉଁ ଦିନ ତ୍ୟାଗ ସନ୍ତାନ ହିସାବରେ ଏଭଳି କାର୍ଯ୍ୟକ୍ରମ ଆମେ ଆଧ୍ୟାତ୍ମିକ ପରିବେଶରେ ସାମିଲ ହେଇଛେ। ଏବଂ ତପନ ଭାଇ ଯିଏକି ମୌରସୀ ହିସାବରେ ଏ ମନ୍ଦିର ପରିଚାଳନା ଆରମ୍ଭ କରି ଏହି କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ସେ ତାଙ୍କର ଶ୍ରମ ସମୟ ଉପଯୋଗ କରିଛନ୍ତି, ତାଙ୍କର ତ୍ୟାଗର ପଟାନ୍ତର ନାହିଁ। ବାସ୍ତବରେ ସେଇ ପ୍ରଭୁ ଯିଏକି ପରମାତ୍ମା ଶିବ ଶଙ୍କର ବିରୂପାକ୍ଷ ତ୍ରିଲୋଚନ ଯିଏକି ବାବା ଚନ୍ଦନେଶ୍ୱରଙ୍କ ପାଖରେ ଆମେ ସମବେତ ଭାବରେ ତାଙ୍କର ଅଶେଷ କଲ୍ୟାଣ କାମନା କରିବା। ଆଜି ଆମେ ସମସ୍ତେ ଅତ୍ୟନ୍ତ କୃତଜ୍ଞ। ଏଇଭଳି ଏକ ଆଧ୍ୟାତ୍ମିକ ପରିବେଶ ଆମ ସମସ୍ତ। ବର୍ତ୍ତମାନ ଆମର ଶୋଭାଯାତ୍ରା ଚାଲିଛି। କଣ୍ଟାପୋଡ଼ା ଭକ୍ତମାନେ ଆଗେଇ ଚାଲିଛନ୍ତି। ଦୟାକରି ସମସ୍ତ ଭକ୍ତ ଭାଇମାନଙ୍କୁ ନିବେଦନ, ଆପଣମାନେ ଠେଲାପେଲା କରିବେ ନାହିଁ। ଯିଏ ଯୋଉ ଜାଗାରେ ଛିଡ଼ା ହେଇଛନ୍ତି ସେଠି ଠିଆ ହେବେ। ଏଠି ଆମର ଏ ଯୋଉ ବିଶାଳ ପଟୁଆର ଚାଲିଛି, ଚଳିତ ବର୍ଷ ମେଳାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମର ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡର ମୌରସୀ ଶ୍ରୀଯୁକ୍ତ ତପନ କୁମାର ପଣ୍ଡା, ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ତହସିଲଦାର ସାର୍ ସୂର୍ଯ୍ୟ କୁମାର ନାୟକ ଏବଂ ଉପମୌରସୀ ବୁଦ୍ଧଦେବ ପଣ୍ଡା ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଚଳିତ ବର୍ଷ ଆଜି ବାବା ଚନ୍ଦନେଶ୍ୱରଙ୍କର ପାଟ ପର୍ବ ଆଜି ଉଦଯାପନୀ ପର୍ବରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଅଳ୍ପ ସମୟ ପରେ ଦଶଲକ୍ଷ ଆମ ଗହଣରେ ଆସି ପହଞ୍ଚିବେ। ବିଶାଳ ପଟୁଆର ଚାଲିଛି, ଯାହାର ନେତୃତ୍ୱ ନେଇଛନ୍ତି ଚନ୍ଦ, ସେ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇ ଶୋଭାଯାତ୍ରାକୁ ଆଗେଇ ନେଉଛନ୍ତି। ଏବଂ ଏହି ମଞ୍ଚର ଅନ୍ୟତମ ଅତିଥି ପୂର୍ବତନ ମନ୍ତ୍ରୀ, ଜଳେଶ୍ୱର ଜନପ୍ରିୟ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଉପସ୍ଥିତ ଅଛନ୍ତି। ଆମର ଭୋଗରାଇ ଜନପ୍ରିୟ ବିଧାୟକ ଗୌତମ ବୁଦ୍ଧ ଦାସ, ଜିଲ୍ଲା ପରିଷଦ। ଦେଖନ୍ତୁ ଭକ୍ତ ଭାଇମାନଙ୍କର ଯୋଉ ଆବେଗ, ବାବାଙ୍କ ପ୍ରତି ଯୋଉ ଭକ୍ତି, ଏପଟେ କ୍ରୁଶବିଦ୍ଧ ହେଇ କଣ୍ଟାକୁ ଫୋଡ଼ି ଦେହରେ କଷ୍ଟ ଦେଇ ହଜାର ହଜାର ଭକ୍ତମାନେ ଚାଲିଛନ୍ତି। ସୂର୍ଯ୍ୟ କୁମାର ନାୟକ ଏହି ବିଶାଳ ପଟୁଆରର ନେତୃତ୍ୱ ନେଇ ଆଗରେ ଚାଲିଛନ୍ତି। ବିଭିନ୍ନ ବାଦ୍ୟଯନ୍ତ୍ର ତାଳେ ତାଳେ ଏ ଯୋଉ ବିଶାଳ ପଟୁଆର ଚାଲିଛି, ବାସ୍ତବିକ ପଣ୍ଡା ଭାଇମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ଆଗରେ ଚାଲିଛନ୍ତି ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡର ମୌରସୀ, ଏ ଅଞ୍ଚଳର ଜନପ୍ରିୟ ନେତା, ବିରିଜା ପଞ୍ଚାୟତ ପୂର୍ବତନ ସରପଞ୍ଚ, ଶଙ୍ଖାରୀ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ତପନ କୁମାର ପଣ୍ଡା ମହୋଦୟ। ସାଙ୍ଗରେ ଅଛନ୍ତି ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ଭୋଗରାଇ ତହସିଲ। ଏ ବିଶାଳ ପାଟ ପର୍ବର ଶୋଭାଯାତ୍ରା, 10 ଲକ୍ଷ ଶୋଭାଯାତ୍ରା, କଣ୍ଟାପୋଡ଼ା ଭକ୍ତମାନେ ଆଗରେ ଚାଲିଛନ୍ତି। ବାଦ୍ୟର ତାଳେ ତାଳେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଯାହାର ନେତୃତ୍ୱ ନେଇଛନ୍ତି ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡର ମୌରସୀ, ଏ ଅଞ୍ଚଳର ଜନପ୍ରିୟ ନେତା ଶ୍ରୀଯୁକ୍ତ ତପନ କୁମାର ପଣ୍ଡା ମହୋଦୟ। ଚାଲିଛି। ଏ ହେଉଛି ବିଭିନ୍ନ ବାଦ୍ୟର ତାଳ। ଏ କାର୍ଯ୍ୟକ୍ରମ ଚାଲିଛି। ଦିନ ରାତି ଅହରହ ଉଦ୍ୟମ କରି ଆଜିର ଏ ପାଟ ପର୍ବକୁ ସଫଳ।
ଆଶିଷ ବର୍ଷଣ କରନ୍ତୁ ସମସ୍ତଙ୍କୁ, ଏ ଜନସାଧାରଣଙ୍କୁ, ଏ ଭକ୍ତମଣ୍ଡଳୀକୁ ଆଶିଷ ବର୍ଷଣ କରନ୍ତୁ।
ଆହୁରି 5 ଘଣ୍ଟା ଜିପ୍ ଘଣ୍ଟା ସବୁ ଆସିବ। ଚାଲିବ ସବୁ କଥା ଚାଲିବ। ବାହାରି ଯାଅ, ବାହାରି ଯାଅ, କିଏ ଯିବ ବାହାରି ଯାଅ। ଭିଡ଼ ସରୁନାହିଁ, ଫାଙ୍କା ହଉନି।